ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଓମ୍ ସାଇରାମ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ବଢ଼ିଆ ଅଛୁ। ଆପଣମାନେ ଦେଖିପାରୁଥିବେ, ଆମେ ତ ଭଲ ଅଛୁଁ। ଆଉ ମା ଲକ୍ଷ୍ମୀଙ୍କ ଦୟାରୁ ସମସ୍ତଙ୍କର ଆଜିର ଦିନଟା ଗୁରୁବାର ସମସ୍ତଙ୍କର ଦିନ ମଙ୍ଗଳମୟ ହଉ, ଶୁଭମୟ ହଉ ବୋଲିକରି ଆଶା କରୁଛୁଁ। ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ ଦୟା କରୁନ୍। ଆଜି କାର୍ତ୍ତିକ ମାସ ସରିଗଲା ଆଉ ଏଇଟା ମାର୍ଗଶିର ମାସ ଆସିଗଲା। ଆଉ ମାର୍ଗଶିର ମାସରେ ଆମ ଓଡ଼ିଆମାନଙ୍କର ଲାଗି ବହୁତ ବଡ଼ ତିହାର ହେସି, ଯେନ୍ଟାକି ହଉଛେ ମା ଲକ୍ଷ୍ମୀଙ୍କ ପୂଜା, ମାଣବସା ଗୁରୁବାର। ସମସ୍ତେ ବୁଧବାର ଦିନ ଠାନୁ ପୁରା ସଫା ରଫା କରିକିରି ଗୁରୁବାର ଲାଗି ସଜବଜ ପୁରା କରିଦେଇଥିସନ୍। ଆଉ ଏଇଟା ଏଇଥର ପ୍ରଥମ ପାଲି, ଏଇଟା ଗୁରୁବାରର ପ୍ରଥମ ପାଲି। ଆଉ ବହୁତ ଜଲ୍ଦି କାର୍ତ୍ତିକ ସଲା କି ସାଙ୍ଗେ ସାଙ୍ଗେ ଏଇଟା ମାର୍ଗଶିର ହେଇଗଲା। ଦିନେ ପରେ ବୁଧବାର ଥିଲା, ବୁଧବାର ଦିନ ସବୁ ସଫା ରଫା ସବୁ କରାହେଲା। ଆଉ ଗୁରୁବାର ଦିନ ଏଇଟା ଆଜି ପୂଜା କରାହଉଛେ। ତ ମୁଇଁ ସକାଳୁ 3:30ରୁ ଉଠଲିନ। ବାକି ଦେଖିପାରୁଥିବେ, ଏଇଟା ଉଜାଲା ପୁରା ହେଇଗଲାନ, ଖରା ଟିକେ ଟିକେ ହେଇ ବସଲାନ। ଏତ୍କି ବେଲା ମୋର୍ ପୂଜା ପାଠ ନି ହେଇତାଲ୍। ହେତ୍କି ବେଲେ ଉଠିଲେ ବି ମୋର୍ କାମ କେନ୍ତା ସରେ ନେଇ। ଦେଖୁନ୍, ମଙ୍ଗଳବାର ବୁଧବାର ଦିନ ଠାନୁ, ମଙ୍ଗଳବାର ଦିନ ତ ଗ୍ରହଣ ପଡ଼ିଥିଲା, ସେଥିଲାଗି କିଛି ନା କରି ବୁଧବାର ଠାନୁ କାମ କରୁଛେଁ ଯେ କରୁଛେଁ ଯେ କରୁଛେଁ, କେତେବେଲେ କାମ ସରବାର୍ ନାଇଁ କେନ୍ତା ଯେ କି ଜିନିଷେ। ଆଉ ଗୁରୁବାର ଦିନଟା ହେନ୍ତା ହେସି, ଯେହେତୁ ପୂଜା ପାଠ କରବେ। ଆଉ ଆମର ଓଡ଼ିଆମାନଙ୍କର ଲାଗି ଏଇଟା ବହୁତ ବଡ଼ ପୂଜା ହେସି ଏଇଟା। ଆଉ ବହୁତ ମାନସନ୍ ଲକ୍ଷ୍ମୀ ପୂଜାଟା। ପ୍ରତି ଗୁରୁବାର, ଯେନ୍ ମଗଶିର ମାସର ପ୍ରତି ଗୁରୁବାର ପୂଜା କରବାଟା ବହୁତ ନୀତି ନିୟମରେ ପୂଜା କରାହେସି। ଆଉ ସମସ୍ତେ ବହୁତ ଖୁସି ସହକାରେ ପୂଜାଟା କରସନ୍। ଆଉ ମୋରଟା କାଣା ହେସି କି ଯୁଡ଼େ ପୂଜା ହେଇଯାଏସି। ମୁଇଁ ଗୁରୁବାର ଦିନ ସାଇ ପୂଜା କରସି ସବୁଦିନ। ଆଉ ତ ମଗଶିର ମାସେ ଫେର୍ ଗୁରୁବାର ବେଲେ ମୋର୍ ଯୁଡ଼େ ପୂଜା ହେଇଯାଏସି। ଏଇଟା ମୁଇଁ ଲକ୍ଷ୍ମୀ ପୂଜା କରସି, ତା ସାଙ୍ଗେ ସାଇ ପୂଜା କରସି। ଦୁହିତିର୍ ପୂଜା ପାଠଟା ହେନ୍ତା ହେସି। ଦେଖିପାରୁଥିବେ, ଉପରେ ସବୁ ମହାପ୍ରଭୁମାନେ ଅଛନ୍। ଆଉ ଯେହେତୁ ଲକ୍ଷ୍ମୀ ପୂଜାଟା ଝୁଟି ଝୁଟା ଦେଇକରି ଭଲ୍ କରି କରବାକେ ପଡ଼୍ସି, ସେଥିର୍ଲାଗି ସେଟା ତଲେ ମହାପ୍ରଭୁଟା ତଲେ ବସା ହେଇକରି କରସି, ଉପରେ ଜାଗା ନା ହୁଏ ହେତ୍କି। ଆଉ ଇଥର ଯେହେତୁ ସବୁ ଜାଗାରେ ତ ନା ମାନନ୍, ବାକି କେତେ କେତେଟା ଜାଗାରେ ପ୍ରଥମାଷ୍ଟମୀ ନା ଗଲେ ଝୁଟି ନା ଦେଖନ୍ କହେସନ୍, ଶୁଭ ନୁହେଁ କହେସନ୍, ପୁଅମାନଙ୍କର ଲାଗି ଭଲ୍ ନୁହେଁ କହେସନ୍। ତ ଯେନ୍ମାନେ ମାନସନ୍, ଯେନ୍ମାନେ ନା ମାନନ୍ ନା ମାନନ୍। ଆଉ ମୁଇଁ ମାନସି, ହେଥିର୍ଲାଗି ମୁଇଁ ପ୍ରଥମାଷ୍ଟମୀ ନା ଯିବାର୍ ତକ୍ ଝୁଟି ନା ଦିଏ। ସେଥିର୍ଲାଗି ଆପଣମାନେ ଭାବୁଥିବେ ଏଇଟା ମୁଇଁ କେନ୍ତା କରିଛେଁ ବୋଲିକରି। ମୁଇଁ ଚାଉଲ୍ ଟିକେ, ମୋର୍ ମା କହେଲା କି ଚାଉଲ୍ ଟିକେ ଦେଇଦେବୁ ଆଉ ତାର୍ ଉପରେ ପିଢ଼ା ବସାବୁ କହେଲା। ମୁଇଁ ତ ଖଟଲି ନା ରଖି ଆଉ ମୂର୍ତ୍ତି ବି ପୂଜା ନା କରେ, ଗୁଆ ବସେଇକରି ପୂଜା କରସି ଧାନ ମାଣ ଉପରେ। ମୁଇଁ ଏନ୍ତାକରି କରସି ଏଇଟା ସବୁଥର। ଆଉ ଯେଭେ ଘରେ ମୋର୍ ମା ପୂଜା କରସନ୍, ଶାଶୁ ମା ପୂଜା କରସନ୍, ଘରେ ଖଟଲିରେ ମୂର୍ତ୍ତି ପୂଜା କରସନ୍। ତ ମୁଇଁ ବାହାରେ ଆମେ ଏନ୍ତା ରହୁଛୁଁ ବୋଲିକରି ଏନ୍ତା କରିଦଉଛେଁ। ଯେବେ ହେବା ମୂର୍ତ୍ତି ମୂର୍ତ୍ତା ଘିନିକରି ତେବେ କର୍ମି। ଏହା ତ ଏମିତି କରିଦଉଛେଁ, ଫଟୋ ପୂଜା କରସି। ଆଉ ଲକ୍ଷ୍ମୀ ପୂଜା, ଗଣେଶ ଲକ୍ଷ୍ମୀଙ୍କର ପୂଜା କରିସାରିଲା ପରେ ସବୁ ତାପରେ ସମସ୍ତଙ୍କ ଦେବାଦେବୀମାନଙ୍କ ପୂଜା କରିଦେସି। ଆଉ ତାପରେ ସାଇବାବାର ଫେର୍ ପୂଜା କରସି। ତ ଦୁଇଟା ଏକା ହେଇଯାଇସି, ହେନ୍ତା ବହୁତ କାମ ହେଇଯାଏସି, ଟିକେ କାମଟା ବେଶୀ ହେଇଯାଏସି। ଦୁଇଟା ତିନି ଟାଇମ୍ ଭୋଗ ଲଗାବାର୍କେ ପଡ଼୍ସି ଆଉ ତିନି ଟାଇମ୍ ପୂଜା କରବାର୍କେ ପଡ଼୍ସି। ଆଉ ବାକି ଦିନ ତ ସାଇ ପୂଜାଟା ମୁଇଁ ଦୁଇ ଟାଇମ୍ କରିଦେସି, ଯେନ୍ତାକି ସକାଲେ ଆଉ ସନ୍ଧ୍ୟାରେ। ବାକି ମଗଶିର ଗୁରୁବାରରେ ସବୁ ଭଲ୍ କରି ସଫା ରଫା କରିକରି ସବୁ ବନେଇଥିସି ଖାଇବାରଟା ବୋଲିକରି ସେଦିନ ଜାଣା ବି ବନେଇଥିମି, କ୍ଷୀରି ହଉ, ପିଠା ହଉ, ମଡ଼ା ହଉ, ବରା ହଉ, ଯେନ୍ ଜିନିଷ୍ ବି ଜାଣା ବି ବନେଇଥିମି, ସେଟା ସାଇବାବାଙ୍କୁ ବି ଭୋଗ ଲଗାସି। ସେ ଆଉ ତିନି ଥର ଆଳତି ଦେଇକରି ତିନି ଥର ପୂଜା କରିଦେସି। ଆଉ ଏଇଟା ସବୁ ପୂଜା ପାଠଟା ଚାଲିଛେ ମୋର୍। ସମସ୍ତଙ୍କର କଥା ଏଇଟା, କାହାକେ ଏନ୍ତା ଫୁର୍ସତ ନା ହୁଏ, ସମସ୍ତଙ୍କର ଏନ୍ତା ହେସି ପୂଜା ପାଠଟା। କାମ୍ ଦାମ୍ ବି ବହୁତ ଥିସି। ହରିଅଙ୍ଗ ଗଲା ପରେ ସ୍କୁଲ ଗଲା, ତାର୍ ସଜବାଜ ସବୁ କରିଦେଲି, ତାହାକେ ସ୍କୁଲ ପଠେଇ ସାରିଲି। ଆଉ ତାପରେ ଏଇଟା ମୁଇଁ ପୂଜା ଆରମ୍ଭ କରିଛେଁ, ସେଥିର୍ଲାଗି ଟିକେ ଲେଟ୍ ହେଇଗଲା ବି। ଆଉ ଗୋଟେ ଗୋଟେ ଯୁଡ଼େ ପୂଜା କଲା ବେଲେ ବହୁତ ଲେଟ୍ ହେଇଯାଏସି।
ନମସ୍ତେ ସର୍ବଦେବାନାं ବରଦେ ହରିପ୍ରିୟେ ମଙ୍ଗଳ ମଙ୍ଗଳତାବ୍ୟାପ୍ତିନାଥं ତୁଭ୍ୟं ଦଦାମ୍ୟହम्। ॐ क्षीरोदान्नवशम्भूते विष्णुरुषसंस्कृते गृहाण पूजा देवश्री कौन्तेय नमस्तुते। विष्णुरूपस्य भाज्यसि पद्मे पद्मिन शुभे महालक्ष्मी नमस्ते कौन्तेय कुरुष्वे। नमस्ते सर्वदेवानां वरदसि हरिप्रिये जागति दर्शनदशामि भूयात् दर्शनां लक्ष्मीदेवी नमस्ते मचला भव सर्वदा। कमले वरद देवी कुल्यादताय मम हिताय सर्वभूतां यथा नारायणी स्थिता तथा त्वा पाहि मां देवी सर्वलक्षण सम्भवे कुया।
କୃତା ପୂଜା ମୟା ଭକ୍ତା କମଳେ ବରଦେ ଶୁଭେಂ ପ୍ରିୟା ଗୃହାଣ ଦେବଶ୍ରୀ ନମସ୍ତେ କମଳାଳये। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନାର୍ଥ ବର୍ଜିତ ଯତ୍ପୂଜିତ ମହାଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। ଓଁ ଶ୍ରୀ ମହାଲକ୍ଷ୍ମୀଷ୍ଟକ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦା ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରପ୍ରଦେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗ ସମୁଦାୟ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହାଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମାସୁ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରಂ ଧରେ ଦେବୀ ନାନାଲଙ୍କାର ଭୂଷିତେ ଜଗନ୍ ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକ ଶ୍ରୋତ ଯ ପଠତେ ଭକ୍ତିମାନ୍ମର ସର୍ବସିଦ୍ଧି ମହାପ୍ରତିରାଜ ପ୍ରାପ୍ତି ସର୍ବଦା। ଏକକାଲେ ପଠନିତ ମହାପାପ ବିନାଶनं ଦ୍ୱିତୀୟ ପଠନ ନିତ୍ୟ ଧନଧାନ୍ୟ ସମନ୍ୱିतं ତ୍ରିକାଲୟ ପଠନ ନିତ୍ୟ ମହାସତ୍ୟ ବିନାଶନ ମହାଲକ୍ଷ୍ମୀ ଭବନ ନିତ୍ୟ ପ୍ରସାଦ ଇତି ସ୍ୱୀକୃତ ମହାଲକ୍ଷ୍ମୀ ସମ୍ପୂର୍ଣ୍ଣମ୍।
ହେତେ ସକାଲୁ ଉଠଲିନ, ଫିର୍ ବି ଦେଖୁନ୍ କାମ୍ କେତେବେଳେ ନା ସରିପାରବାର୍। ସକାଲୁ ଉଠଲି, ଗଧା ପଧା କରି ସାରିଲା ପରେ ତାପରେ ହରିଅଙ୍ଗର କାମ ସବୁ କରି କରି ତାହାକେ ବଟେଇଦେଲି। ତାପରେ ମୁଇଁ ବାଟ ପୂଜାଟା, ବାଟ ବରଣ ଯେନ୍ କହେସନ୍, ସେଟା ପୂଜା କରିଦେଲି। ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରାଯାଏସି ଯେନ୍ଟା ବାଟେ ପୂଜା କରାଯାଏସି। ତ ଝୁଟି ତ ନା ପକେଇ, ତ ଚାଉଳ ଟିକେ ଦେଇକରି, ଖତ ଟିକେ ଦେଇକରି, ଗୋବର ଯେନ୍ ଦେଇକରି ପୂଜା ପୂଜି କରିଦେଲି ସେଟା। ତାପରେ ତୁଳସୀ ଗଛ ପୂଜା କରିଦେଲି। ହାଣ୍ଡିଶାଳ ଯେନ୍ଟା ରାନ୍ଧସି, ସେନୁ ଦୀପଟେ ଜଲେଇକରି ସେନୁ ଟିକେ ଚାଉଳ ଟିକେ ଦେଇକରି ଦୀପ ଜଲେଇଦେଲି। ଆଉ ତାପରେ ଏଇଟା ଘରର ପୂଜା କଲି। ତୁଳସୀ ଗଛ ପୂଜା କରିସାରିଲା ପରେ ଲକ୍ଷ୍ମୀଙ୍କର ପୂଜା ପହିଲା କଲି, ଗଣେଶ ଲକ୍ଷ୍ମୀଙ୍କର ପୂଜା। ଆଉ ତାପରେ ବାକି ମହାପ୍ରଭୁମାନଙ୍କର ପୂଜା କରିକରି ତାପରେ ସାଇବାବାଙ୍କର ପୂଜା କଲି। ଆଉ ମୁଇଁ ବହିରେ ତ ସବୁ ଲେଖା ହେଇଥିସି କେମିତି ପୂଜା କରିବେ ବିଧି ସବୁ, ଆଉ ସବୁଦିନ ତ କରୁଛୁଁ ଏଟା ଯେନ୍ତା ସମସ୍ତେ କରସନ୍, ସମସ୍ତଙ୍କର ଟିକେ ଟିକେ ଅଲଗା ରହେସି, ନହେଲେ ସମସ୍ତଙ୍କର ସମାନ ହିଁ ରହେସି ଲକ୍ଷ୍ମୀ ପୂଜାଟା। ଆଉ ମୁଇଁ ଏନ୍ତେ ଏନ୍ତେ କର୍ସି। ଦେଖୁନ୍, ପହିଲାରୁ ମହାପ୍ରଭୁକୁ ବସେଇଦେଲି ଆଉ ପୂଜା କରିଦେଲି, ଆଉ ତାପରେ ଆଳତି କରିଦେଲି, ଭୋଗ ଲଗେଇଦେଲି। ସକାଲେ ଫଳମୂଳ ଭୋଗ ଲଗାଲି। ତାପରେ ଯେନ୍ଟା କରବାର୍ କଥା ପହିଲା କରସନ୍ କି ପ୍ରଥମ ପାଲିଆ, ତ ପ୍ରଥମ ପାଲି ବରା ବନେଇକରି, ମୁଗ ବରା ବନେଇକରି ମା ଲକ୍ଷ୍ମୀଙ୍କୁ ଆବାହନ କରସନ୍, ଭୋଗ ଲଗାସନ୍। ତ ପହିଲା ପାଲି ମୁଗ ବରା କରିଥିଲି, ତ ରସବରା କରିଥିଲି, ସେଟା ରସ୍ ଦେଇକରି କରିଥିଲି। ଆଉ ପୁରୀ ଟିକେ ବନାବାର୍ ମନ୍ ଥିଲା ଯେ ଅଟାର ପୁରୀ ନା ବନେଇ ମଇଦାର ପୁରୀ ବନେଇଥିଲି। ଆଉ ବାକିଟା ଯେନ୍ଟା ତ ଭାତ, ଡାଲି, ତରକାରୀ, କ୍ଷୀରି ଯେନ୍ଟା ମାନେ କରବାର୍ କଥା କରିଦେଲି ଏଟା। ଆଉ ପୂଜାପୂଜିଟା ସରିଲା ପରେ ରନ୍ଧାବଢ଼ା କଲି। ଇଆଡ଼େ ବସେଇ ଦେଇଥିଲି ଟିକେ ଟିକେ, ଯେନ୍ଟା ହେବା ଗ୍ୟାସ୍ରେ ବସେଇ ବୁସା ଦେଇଥିଲି, ଆଉ ଇଆଡ଼େ ପୂଜା କରୁଥିଲି। କାଁ ଲାଗି ତ ବହୁତ ଲେଟ୍ ହେଇଯାଏସି ମୋର୍ ପୂଜା, ଯୁଡ଼େ ପୂଜା ହେଇଯାଏସି, ତ ବହୁତ ଲେଟ୍ ହେଇଯାଏସି। ଲକ୍ଷ୍ମୀ ପୂଜା ଏକଲା କରୁଥିଲେ କାଣା କି ଲକ୍ଷ୍ମୀ ପୂଜା ସାରିକରି ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରି ହେତା, ବାକି ନା ହୁଏ। ସାଇବାବାଙ୍କର ପୂଜା ବି କରବାକେ ପଡ଼୍ସି, ତ ସେଥିର୍ଲାଗି ଲେଟ୍ ହେଇଯାଏସି ବୋଲିକରି ମୁଇଁ ସିଆଡ଼େ ଖାଇବା ରନ୍ଧାବଢ଼ାଟା ଷ୍ଟାର୍ଟ ବି କରିଦେଇଥିଲି, ଆଉ ଇଆଡ଼େ ପୂଜାପୂଜି ବି କରୁଥିଲି। 12 ବଜେ ଭିତରେ ମଧ୍ୟାହ୍ନର ଭୋଗଟା ଲଗାବାରେ ପଡ଼୍ସି, ଭାତ ଅନ୍ନ ଭୋଗଟା, ତ ସେଥିରେ ଆଗରୁ ରାନ୍ଧବାରଟା କମ୍ପ୍ଲିଟ୍ କରବାକେ ପଡ଼ବା। ତ ହେଥିର୍ଲାଗି ଜଲ୍ଦି ଜଲ୍ଦିଟା କରୁଛେ ସବୁ। ଆଉ ଭିଡ଼ିଓଟା ପୁରା ମୁଇଁ ନିଜେ କଲି, ଏମିତି ତ ଘରେ ନା ଥାଇ, ତ ମୁଇଁ ନିଜେ ଭିଡ଼ିଓ ବନେଇକରି କରିଛେଁ। ଏଇଟା ପୂଜାପୂଜି ସବୁ ଏଇଟା ଦେଖେଇଛେଁ ବୋଲିକରି କାଣା ଲାଗି ଭିଡ଼ିଓଟା ବହୁତ ଲମ୍ବା ହେଇଗଲା। ସୁଟିଂଟା ଷ୍ଟାର୍ଟ କରିଦେଇଥିଲି ଆଉ ମୁଇଁ ମୋର୍ କାମ କରୁଥିଲି, ପୂଜା କରୁଥିଲି, ରନ୍ଧାବଢ଼ା କରୁଥିଲି ବୋଇଲେ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା ବି। ଆଉ ମୋତେ କେନ୍ତା ଯେ 2 ଦିନ ହେଲାନ ପୁରା ପୁରା ଅଥା ଲାଗିଗଲାନ। ସେ ଏଇଟା ଥିଲା ଜାଣିଛନ୍, ଗ୍ରହଣ ଥିଲା, ଗ୍ରହଣର ସଫା ରଫା, ତାର ଆଗରୁ କାର୍ତ୍ତିକର ପୂଜା ପାଠ ଲାଗି ସବୁ ସଫା ରଫା ସବୁ ଥିଲା, ହବିଷ ଏଇଟା ସେଟା। ତାପରେ ଏଇଟା ଗୁରୁବାର ହେବା ବୋଲିକରି ଗୋଟେ ମୁଡ଼େ ଗୋଟେ ଟେନସନ୍ଟେ ରହିଯାଏସି ଯେ କେନ୍ତେ ସବୁ କାମ ଉସରାମି, ଜଲ୍ଦି ଜଲ୍ଦି ସଫା ରଫା ସବୁ ଜାଗା ହେଇଥିବାର କଥା, ଯେହେତୁ ମାଆଙ୍କୁ ଭୋଗ ଲଗାବାର ଅଛି ବୋଲିକି ଟିକେ ନା ହୁଏ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲିକି ଟିକେ ସ୍ପିଡ଼ କରାହେଇଛେ।
ଏଇଟା ବରା ଛାନୁଛେଁ। ସମସ୍ତେ ସକାଳୁ ଉଠ୍ସନ୍ ଏଦିନ ଭୋରରୁ ପୁରା ଅନ୍ଧାରୁ, ଆଉ ସମସ୍ତେ ଗଧା ବୁଧା କରିକି ପୂଜା ପାଠ କରସନ୍ ଜଲ୍ଦି ସରବା ସବୁ ବୋଲିକରି। ମୁଇଁ ବି କର୍ସି ଯେ କାଁ କରିବି, ମୋର୍ କାମ୍ ଟିକେ ଜଲ୍ଦି ନା ଉସରେ କେନ୍ତା ଯେ। ସବୁଆଡ଼େ ଆଜି ଇଟା କରିଦଉଛେଁ, ସବୁଆଡ଼େ ବସେଇକରି କରୁଛେଁ ଜଲ୍ଦି ଜଲ୍ଦି ଉସରିବା ବୋଲିକରି। ଆଉ ଆଜିର ଆଇଟମ୍ ମାନେ ହେଇଥିଲା ଏଇଟା ଡାଲି ରାନ୍ଧିଥିଲି, କ୍ଷୀରି, ଭାତ, ତରକାରୀ ଆଉ ଆମର୍ ପ୍ରିୟ ଲେଥା ହେଇଥିଲା। ଲେଥା ନା ହେଲେ ତ ଆମର୍ ତିହାର ବାହାର ପୁରା ନା ହୁଏ। ଆଉ ତିହାର ବାହାରଟେ ହେଲେ କାଣା କି ଯେତେ କାମ୍ କରୁଥିଲେ ବି କିଛି ନା ଲାଗେ, ଅଥାଟା ପଛେ ଲାଗ୍ସି। ସବୁ କାମ୍ ସରିଗଲା ପରେ ତାପରେ ଅଥା ଲାଗ୍ସି। ଆଉ ଦେଖୁନ୍, ଏଟା ମୁଗ୍ ବରା ରସ୍ ବରା କରିଛେଁ, ମୁଗ୍ ବରାରେ ରସ୍ ଦେଇକରି କରିଛେଁ, ଚିନି ରସ୍। ଆଉ ଆପଣମାନେ କିଏ କେନ୍ତା ହିସାବେ ପୂଜା କରଛନ୍, ମୋର୍ ପୂଜାରେ ଯଦି ବି କିଛି ଯଦି ଭୁଲ ଭଟକା କିଛି ହେଇଥିବା ବେଲେ ଖରାପ ନା ଭାବବେ। ଯଦି ମୁଇଁ କିଛି ଭୁଲ କରିଛେ ତ କହେବେ ମତେ, ଯେନ୍ତାକି ମୁଇଁ ସେଟାକେ ସୁଧରେଇ ପାରମି। ଆପଣମାନେ ଏନ୍ତା ନା ଭାବବେ ଯେ ଯଦି ମୁଇଁ କିଛି ଭୁଲ କରିଛେଁ ସେଟାକେ ଦେଖୁଛନ୍ ଆଉ ମୁଇଁ ଯଦି ମେସେଜ୍ କରି କହିଦେଲେ ଲେଖିକରି ତ ମୁଇଁ ଯଦି ଖରାପ ଭାବିମି ବୋଲୁଛନ୍, ହେନ୍ତା ନା ଭାବବେ। କାଏଁ ତ ସବୁ ମଣିଷର ଭୁଲ ଠିକ୍ ସବୁ ରହିଛେ, ସମସ୍ତେ ସବୁବେଲେ ଠିକ୍ ନା ଥାନ୍, କେତେବେଲେ କେନ୍ ଜିନିଷ୍ କରୁନ୍ କରୁନ୍ ଭୁଲ ବି ହେଇଯାଏସି କେନ୍ ଜିନିଷ୍। ଆଉ ସବୁବେଲେ କିଏ ଜଣେ କାଣା କହିଲେ ଶିଖ୍ବାର୍କେ ମିଲ୍ସି, ନୂଆ ନୂଆ ଜିନିଷ୍ ଆମେ ସବୁବେଲେ ଶିଖୁଛୁଁ। ତ ଯଦି ବି ମୋର୍ କେନ୍ସି ଜିନିଷ୍ ଆପଣମାନଙ୍କୁ ଯଦି ଭୁଲ ଲାଗ୍ଲା, କେନ୍ସି ପୂଜା ପାଠରେ ହେଲା କି କେନ୍ସି ଜିନିଷ୍ ଯଦି ଭୁଲ ଲାଗଲା, ଭୁଲ କରିଛେଁ ଭଳିଆ ଲାଗୁଛେ, ତ ଆପଣମାନେ ମୋତେ ମେସେଜ୍ରେ କହେବେ, ତ ମୁଇଁ ସେଟାକେ ସୁଧ୍ରାମି ସେ ଜିନିଷ୍କେ, ମୋତେ ବହୁତ ଭଲ୍ ଲାଗ୍ବା ଆପଣମାନେ କହେଲେ। ଆଉ ଯଦି ଭଲ୍ ଲାଗ୍ଲା ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ବି କହେବେ କେନ୍ତା ଲାଗ୍ଲା ଯେ। ଆଉ କେନ୍ ଅଲଗା ଯଦି ନୂଆ ପ୍ରକାର ଯଦି କେନ୍ସି ଜିନିଷ୍ ଯଦି କରବାର୍ ଅଛେ ବେଲେ ବି କହେବେ ଆପଣମାନେ। ଆଉ କିଏ କିଏ କେନ୍ତେ କେନ୍ତେ ଗୁରୁବାର କଲେ, ଗୁରୁବାର ମାନେ କେନ୍ତା ହେଲା ମେସେଜ୍ କରିକି ଜଣାବେ। ଆପଣମାନଙ୍କର ମେସେଜ୍ ଆଇଲେ ଆମକୁ ବହୁତ ଭଲ୍ ଲାଗ୍ସି। ଆଉ ମେସେଜ୍ ମାନେ ସବୁ ମେସେଜ୍ ପଢ଼୍ସୁଁ, ରିପ୍ଲାଏ ବି ଦେସୁଁ, ଆମେ ଜୁଗିଥିସୁଁ ଆପଣମାନଙ୍କର ମେସେଜ୍କେ। ଆଉ ହରିଅଙ୍ଗ ତ ସ୍କୁଲ ଯାଇଛେ, ଆଉ MG office ଯାଇଛନ୍, ତ ମୁଇଁ ଘରେ ଏକଲା ଏଇଟା। ଆଉ ସବୁ କାମ ଚାଲିଛେ ଥରକେ, ରନ୍ଧାବଢ଼ା ବି ଚାଲିଛେ ଆଉ ପୂଜା ପାଠ ବି ଦୁଇଟା। ଆଉ ସବୁ ରନ୍ଧାବଢ଼ା କରିଦେଲି। ଆଉ ତାପରେ ଏଇଟା ଭୋଗ ଲଗଉଛେଁ, ଲକ୍ଷ୍ମୀ ନାରାୟଣଙ୍କୁ ଭୋଗ ଲଗଉଛେଁ ଏଇଟା। ଆଉ ସାଇବାବାଙ୍କର ଲାଗି ବି ବାହାର କରିଛେଁ, ଆଗ ଇନୁ ଲଗେଇ ସାରିଲା ପରେ ସେନୁ ଲଗାମି, ଆଲତି କରମି, ତାପରେ ଇନୁ ବି ଆଲତି କରିଦେଇଛେଁ। ଆଉ କାଣା ହେସି କି ମୁଇଁ ବେଶୀ ତଲେ ବସିକିରି କିଛି କାମ ନା କରେ, ପ୍ରାୟତଃ ସବୁ ଠିଆ ହେଇକିରି ବା ଯେତେବେଲେ ବସିଲେ ସୋଫାରେ, ଚେୟାରରେ ବା ଖଟେ ବସ୍ସି। ବେଶୀ ତଲେ ବସିକିରି ମୋର୍ କିଛି କାମ ନା ପଡ଼େ, ତ ଉଠ୍ ବସ୍ ହେବାର୍ ଲାଗି ମତେ ଟିକେ ଅସୁବିଧା ହେସି, ହେଥିର୍ ଲାଗି ବେଶୀ ନା ବସେ ତଲେ ବୋଲିକରି। ଓଜନ ଲାଗି ଟିକେ କାଣା ହେସି କି ଅଣ୍ଟା ବି ପେନ୍ ହେସି। ଆଉ ଏଇଟା କିଛି ଦିନ ହେନ କାମର ବହୁତ ପ୍ରେସର୍ ହେଇଯାଇଛେ, ସେଥିର୍ଲାଗି ଏଇଟା କାମ କରୁଛେଁ ବୋଲି କିଛି ଜଣା ନା ପଡ଼ବାର୍। ବାକି ଯେତେବେଲେ ସବୁ ସରିଯିବା, ସନ୍ଧ୍ୟା ହେଲା କି ଆଉ ଉଠି ବି ନା ପାରେ, ହେତ୍କି ଦରଦ ହେସି ମୋର୍ ଅଣ୍ଟା। କାମ କୁମି ଟିକେ ବେଶୀ ହେଇଗଲେ ଅଣ୍ଟା ଦରଦ ହେସି, ବାକି ତ ଏତେ ଅସୁବିଧା କିଛି ନା ହୁଏ। ବାକି ଭଲ୍ ଲାଗ୍ସି, ଆମେ ସମସ୍ତେ ଜୁଗିଥିସୁଁ, ସବୁ ଓଡ଼ିଆ ମାନେ ମଗଶିର ମାସ୍କେ ଜୁଗିଥିସନ୍ ଯେ ମଗଶିର ମାସ୍ ହେଲେ ଆମେ ପୂଜା କର୍ମୁ, ଲକ୍ଷ୍ମୀ ପୂଜା ବୋଲିକରି। ଝୁଟି ଦେବାର୍ଟା ଗୁଟେ ସଉକ୍ ଏ, ସବୁ ଜିନିଷ୍ ବହୁତ ବଢ଼ିଆ ଲାଗ୍ସି। ଏଥର ବହୁତ ଖାଲି ଖାଲି ଲାଗୁଥିଲା, ଯେହେତୁ ଝୁଟି ନା ପକେଇ ଆଉ ପୂଜା କରଛୁଁ ବୋଲିକରି। ବାହାରେ ବି ସମସ୍ତେ, ଗଲାଥର ତ ବହୁତ ଜାକଜମକ ଲାଗୁଥିଲା, ବଢ଼ିଆ ଲାଗୁଥିଲା, କାହିଁକିନା ସମସ୍ତେ ଥିଲେ ଆଉ ସମସ୍ତେ ଏଠାନେ ପୂଜା କରସନ୍। ତ ଏଥର କାଣା ହଉଛି କି ଏଥର କେହି ନାଇନ, ତଲେ ବି ନାଇନ, କେହି ଗାଁ ଯାଇଛନ୍, ଉପରେ ବି ହେନ୍ତା ଦୁଇ ତିନି ଘର ଗାଁ ଯାଇଛନ୍, ତ କେହି ନାଇନ ବୋଲିକରି ଖାଲି ଖାଲି ଲାଗୁଛେ। ଆଉ ଝୁଟି ଝୁଟା କେହି ନା ଦେଇନା, ପ୍ରଥମାଷ୍ଟମୀ ନୁହେଁ ହେତେବେଳେ କେହି ନା ଦେଇ ବୋଲି ବାହାର ବି ପୁରା ଖାଲି ଲାଗୁଥିଲା, ଗୁରୁବାର ଭଳିଆ ନା ଲାଗୁଥାଇ। ଯାର୍ ଯାର୍ ଘରେ ସେ ସେଇଟା ନାଇନ କେହି। ମୁଇଁ ତଲରଟା କାଣା ହଉଛି, ମୁଇଁ ଏକଲା କରୁଥିଲି, ଉପରେ ଦୁଇ ଘର କରୁଥିଲେ, ଆଉ ବାକି ମାନେ କେହି ନା କରୁଥାଇ ଏଥର ଅସୁବିଧା ସୁବିଧା ଏନ୍ତା ଲାଗିଛି ବୋଲିକରି। ବାକି ବହୁତ ଭଲ୍ ଲାଗ୍ସି ତିହାର୍ ବାହାରଟେ ହେଲେ, କେତେ ଦିନ ଜୁଗିଥିସୁଁ ସେଟା ପୁରା ହେଲା ଏନ୍ତା ଲାଗ୍ସି। ଆଉ ଏକଲା ମୁଇଁ କରୁଛେଁ ଏଇଟା ସୁଟିଂ, ମାନେ ମୋବାଇଲ୍ ରଖିଦେଇଛେଁ ସେନୁ ଆଉ ଏଇଟା କରୁଛେଁ, ତ ହେଥିର୍ଲାଗି ଭଲ୍ କରି ନାହିଁ, କେନ୍ ଜାଗା ଅଧା ଦିଶୁଛେ ଅଧା ନାଇଁ। ଏବେ ଗୋଟେ ଗୋଟେ କରି ଆସିବେ, ହରିଅଙ୍ଗ ବି ଆସ୍ବା ସ୍କୁଲରୁ ଆଉ MG ବି ଆସିବେ। ଆସିଲେ ତାପରେ ଇନୁ ଭୋଗ ଭୋଗା ଲଗେଇ ଦେଇଛେଁ, ତାପରେ ଖାନା ପିନା ଷ୍ଟାର୍ଟ ହେଇଯିବା।
ଆଉ ଭିଡ଼ିଓ କି ଆଶା କରୁଛେଁ ଭିଡ଼ିଓ କି ଆପଣମାନେ ପୁରା ଏଣ୍ଡ ତକ୍ ଦେଖିବେ। ଆଉ ଆମର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକି ଜଣାବେ, ଲାଇକ୍ଟେ ବି କରିଦେବେ ଆଉ ସମସ୍ତଙ୍କୁ ସେୟାର କରିବେ। ସେୟାର କଲେ ସମସ୍ତେ ଭିଡ଼ିଓକେ ଦେଖିପାରିବେ, ସମସ୍ତେ ଜାନିପାରିବେ। ଆଉ ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ଭିଡ଼ିଓକେ ସମସ୍ତଙ୍କୁ ସେୟାର କରିବେ, ଯେ ସାଙ୍ଗସାଥି ହେଲା, ରିଲେଟିଭ୍ ହେଲା, ସମସ୍ତଙ୍କ ନିକେ ସେୟାର କରିବେ, ଯେନ୍ତାକି ସମସ୍ତେ ଦେଖିପାରିବେ ଭିଡ଼ିଓକେ। ଆଉ ସମସ୍ତଙ୍କୁ କହିବେ ଯେ ଭିଡ଼ିଓକେ ସେୟାର ବି କରିବେ। ଆଉ ହରିଅଙ୍ଗ ଏଇଟା ଗଧା ଗୁଧି କରି ରେଡ଼ି ହେଇଗଲାନ। MG ବି ଏଇଟା ସକାଳୁ ତ ସେ ଗାଧି ଦେଇଛନ୍। ଆଉ ଏଇଟା ଦେଖୁନ୍, ଆମର୍ ଖଲି ଆନବାର୍ ଲାଗି କହିଥିଲି, ବାକି ନା ଆନି। ପୂଜା ପାଠ ବା ତିହାର ବାର ଜାଣା ହେଲା ଖଲି ଦନାରେ ଖାଇଲେ ଭଲ୍ ଲାଗ୍ସି, ତ ଖଲି ନା ଆନି। ଯେନ୍ ଖଲି ଥିଲା ସେ ଖଲି ଟିକେ ଭଲ୍ଟା ନା ଥାଇ, ତ ହେଥିର୍ଲାଗି ଏଇଟା ଥାଳିରେ ଦେଇ ଦେଇଛେ ଭାତଟା ଆଉ ଦନାମାନଙ୍କୁ ସବୁ ତୁନ୍ ମାନେ ଦେଇଛେ। ଏଇଟା କେନ୍ତା ଯେ ତିହାର ବାହାର ଦିନ ଭାତ ତୁନ୍ ବହୁତ ସ୍ୱାଦ କର୍ସି, ବହୁତ ବଢ଼ିଆ ଲାଗ୍ସି। ବୋଧେ ସେଟା ଭଗବାନଙ୍କ ପାଖେ ଭୋଗ ଲଗାଇଥିସି ଆଉ ସେଟା ଭଗବାନଙ୍କର ଭୋଗ ହେଇଯାଏସି, ତ ହେଥିର୍ଲାଗି ବୋଲିକି ହେତ୍କି ସ୍ୱାଦ କର୍ସି ବୋଧେ। ଆଉ ଆମେମାନେ ବହୁତ ଖୁସିରେ ଖାଇଲୁ ସେ ଭୋଗକେ। ଆଉ ଭିଡ଼ିଓଟା ଏତ୍କି ରହୁଛୁଁ। କେନ୍ତା ଲାଗଲା ଯେ ଆପଣମାନେ କହିବେ। ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ ସବୁବେଳେ ଏନ୍ତା ଦୟା କରି ରହିଥାଉନ୍।